ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୟ ସମ୍ବଲପୁରୀ ବ୍ଲଗ୍କେ। ଆଉ ଏଇଟା ଦେଖୁନ୍ ସକାଳର ଭିଡ଼ିଓ। ଆଉ ଏଇଟା ମୁଁ ଯାଇଥିଲି ଉପରକେ, କପଡ଼ା ଲତା ଶୁଖେଇ ଯାଇଥିଲି। ଆଉ ଦେଖୁନ୍ ଖରା କଲାନ ପୁରା 5:30 ନିକେ ଖରା କରୁଛେ ସବୁଦିନ। ପୁରା 6 ନାଇଁ ବାଜିଥିବା ନ ଆଉ ନିକେ ଖରା କରୁଛି କେଥିରେ। ଆଉ ଏଇଟା ତ ବହୁତ ଗରମ ଲାଗୁଛେ, 5-6 ଦିନ ହେଲାନ ପୁରା ବହୁତ ଅତିଶୟ ପୁରା ଗରମ ଲାଗୁଛି, ପୁରା 46-47 ଡିଗ୍ରୀ ଅଛି ଖରା। ଆଉ ତାପରେ ଏଇଟା ମୁଇଁ ତଲକେ ପଲେଇ ଆସିଲି ଆଉ ରନ୍ଧା ବଢ଼ା ବି ମୁଇଁ ଷ୍ଟାର୍ଟ କରିଦେଇଥିଲି ନ ଦେଖୁନ୍। ଆଉ ଯେ ଏଇଟା ମୁଇଁ ପନିରର ତରକାରୀ କରମି, ପନିର ଆଉ ମଟର। ବେଲେ ଏଇଟା ପନିରକେ ପହିଲା ମୁଇଁ ଛାନି ଦଉଛେଁ। ଆଉ ବହୁତ ଦିନ ନାଇଁ କରିଥାଇ ଏଇଟା ପନିର, ବେଲେ ନିକେ ହେଟା ଆନବ ବୋଇଲି ଆଉ ଯେ ହେଟା ନିକେ କରିଦଉଛେ ଦେଖୁନ୍। ଆଉ ଖରା ଲାଗି ବି ହେନ୍ତା ଜିନିଷ୍ ମାନେ ଖାଇବାର୍ ଲାଗି କେନ ଇଚ୍ଛା ଲାଗୁଛେ, ବେଲେ ହେଟା ଟିକେ ଆନବ ବୋଲିଥିଲି ପନିର, ବେଲେ ହେଟା ଆଣିଥିଲେ। ଆଉ ଯେନ୍ ଖରା କରୁଛେ ନିକେ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା ସାରି କରି ବସିଥିବାର କଥା ନ, ପୁରା ବହୁତଟେ ଗରମ ଲାଗୁଛେ କିନି, ପୁରା ରନ୍ଧା ଘରମାନଙ୍କୁ ରହି ବି ନାଇଁ ହେବାର୍, ପୁରା ବହୁତ ପୁରା ଗରମ ଲାଗୁଛେ। ଆଉ ଯେ ଟିଫିନ୍ ପତରର ଭିଡ଼ିଓ ଗୁଟା ମୁଇଁ କିଛି ବି ନାଇଁ ବନେଇନ, ଆଉ ସାଙ୍ଗେ ସାଙ୍ଗେ ଇଟା ନିକେ ରାନ୍ଧଲା ଭିଡ଼ିଓ ଦେଇ ଦଉଛେ ନ। ଆଉ ଏଟା ପନିର ଛାନି ଛୁନା ସାରିଲି, ଆଉ ଯେ ନିକେ ସେ ଚିପ୍ସ ୟସ୍ ଖାଏସି ବେଲେ ତାହେଲେ ହେଟା ଚିପ୍ସକେ ଛାନି ଦଉଛେଁ। ଆଉ ସେ ନିକେ ଖାଲି ଏନ୍ତା ଚିପ୍ସ ଖାଏସି, ଆଉ ବରି ଚାଉଳ ବରି ପକାବା ବୋଲେ ଖାଏନି, ହେଥିର୍ ଲାଗି ନାଇଁ ପକାବାର୍। ଆଉ ତାର୍ ପରେ ଏଇଟା ଚନାକେ ଟିକେ ନିକେ ମସଲାରେ ଏଇଟା କରିଦଉଛେଁ। ଆଉ ଚନାକେ ତ ନାଇଁ ସିଝେଇନ, ବେଲେ ଏଟା ମସଲାରେ ଦେଇକରି ଟିକେ ଢାପିଦେମି ଏଟା, ବେଲେ ଚନାଟା ସିଝିଯିବା। ଆଉ ଇଆଡ଼େ ଏଇଟା ପନିର ଛାନି କରି ରଖିଦେଇଛେଁ। ଆଉ ଦେଖୁନ୍ ହେଇଗଲା ଆମର୍ ପନିର ଆଉ ଗ୍ରୀନ୍ ମଟର। ଦେଖୁନ୍ ପୁରା ବହୁତ ବଢ଼ିଆ ଦିଶୁଥିଲା ଆଉ ଭଲ୍ ବି ଲାଗୁଥିଲା। ଆଉ ଚିଲି ପନିର କଲେ ବି ଭଲ୍ ଲାଗ୍ସି, ବାକି ନିକେ ଚିଲି ପନିର କାଣା କରବ ଖରାଥି, ବେଲେ ହେଥିର୍ ଲାଗି ଚିଲି ପନିର ନାଇଁ କରିନ। ଆଉ ଏଇଟା ଖଟା କର୍ମି ୟସ୍ର ଲାଗି ହେଟା, ଆଉ ଖଟା ହେଲେ ଯେ ସେ ଖାଏସି। ଆଉ ଏଇଟା ରାନ୍ଧି ରୁନ୍ଧା ସାରିଲି ପନିର, ଆଉ ତାର୍ ପରେ ଏଇଟା ପୁଟଲ୍କେ ବି ଭାଜି ଦଉଛେନ। ଆଉ ପୁଟଲ୍ ଭଜା ତ ଏମାନେ ମାନେ କିଏ ନି ଖାନ୍, ଖାଲି ମୁଇଁ ଏକଲା ଖାଏସିନ। ଖାଲି ଚିପ୍ସ କଲେ ଖାଏସନ୍ ଆଉ ଭାଜଲାଟା ନାଇଁ ଖାନ୍। ଆଉ ଇଟା ହେଇଥିଲା ନ ଟାଇମ୍ ବେଲାର୍ 1:30 କି 2 ବାଜିଥିଲା ନ। ଆଉ ତାକେ ଦେଖୁନ୍ ଜୁସ୍ କେନ୍ତା ଗିନା ରୁକି କରି ପିଉଛେ ଯେ। ଆଉ ଯେ ଦେଖୁନ୍ ଖରାତି ବେଲାକେ ବି କେବେ କେବେ ବି ନାଇଁ ଶୁଏ, ଆଉ ନିକେ ଖାଲି ଇଆଡ଼୍ ସିଆଡ଼୍ ହଉଥିବା, ପାଏନ୍ ଖେଲୁଥିବା। ଆଉ ଏଡ଼କି ବଡ଼ ଦ୍ୱିପହର ଆଉ କେବେ ବି ନାଇଁ ଶୁଏ ସେ, ଖରା ଯେତେ ଖରା କଲେ ଜାଣା କଲେ ବି। ଆଉ କେତେ ଖରା ଦଉଛେ ଦେଖୁନ୍ ବେଲାକେ ପୁରା, ଆଉ ଫେର୍ ବି ନାଇଁ ଶୋଇବାର୍, ଇଆଡ଼୍ ସିଆଡ଼୍ ହଉଛେ ଏଟା ନା ରିୟସ୍? ଆଉ ଦେଖୁନ୍ ଇଟା ଆମ୍ ଆଣିଥିଲି ଇଟା ଘିନି କରି, ଆମର ତ ଗଛ ଗୁଜା ନାଇଁନ, ବାକି ଆମେ ଘିନି କରି ଏଟା ଆଣିଥିଲେ। ବେଲେ ନିକେ ବହୁତ ପୁରା ମିଠା ଆମ୍ ଇଟା। କେଜି ତ ଇନ 20 ଲେଖାନ୍ ହେଇଛେ ଆମ୍। ଆଉ ଯେ ଆମର୍ ଗଛ ତ ନାଇଁନ, ବେଲେ ଘିନି କରି ନ ଖାଏସୁଁ ଆମେ ସବୁଦିନ। ଆଉ ଏଇଟା ମୁଇଁ ଖାଉଥିଲି ବେଲେ ୟସ୍ ଟିକେ ଭିଡ଼ିଓ ଏଇଟା ବନେଇ ଦେଇଛେ। ଆଉ ନିକେ ଲେତି ଖାଇବା ଯେନ୍ ମଜା ଲାଗ୍ସି ଯେ ନିକେ ଖରା ମାସେ ଯେନ୍ଟା ମିଲୁଛେ ସେଟା ଖାଇବାର୍ କଥା। ଆଉ ଲେତି ତ ପୁରା ବହୁତ ପସନ୍ଦ ଆମର୍। ବାକି ଆମର୍ ୟସ୍ କେଭେ ବି ନାଇଁ ଖାଏ ଆମ୍, ଖାଲି ଜୁସ୍ ପିଇବା, ବାକି ଆମ୍ ନାଇଁ ଖାଏ, କେଭେ ବି ନାଇଁ ଖାଏ ଆମ୍। ଆଉ ଏଇଟା ହେଇଥିଲା ନ ସନ୍ଧ୍ୟା ଟାଇମ୍, 5:30 କି କେତେ ଗୋଟେ ବାଜିଥିଲା ଏନ୍ତା ଲାଗୁଛେ। ଆଉ ଏଇଟା ଉପରକେ ଯାଇଥିଲି ମୁଇଁ, ଗଛ ମାନଙ୍କୁ ପାଏନ୍ ଟିକେ ଟିକେ ଦେଇ ଦଉଛେଁ। ଆଉ ନିକେ ଦୁହି ବେଲି ପାଏନ୍ ଦବ ବେଲେ ବି ଗଛେ ନିକେ ଗଛ ମାନେ ପୁରା ଶୁଖି ଶୁଖି ଯାଉଛେ, ଯେନ୍ ଖରା କରୁଛେ ଯେ କେନି ହେଲେ ଶୁଖବା ନା ରେ ୟସ୍? ହ୍ୟାଲୋ କହିଦେ।
ହ୍ୟାଲୋ।
ଆଉ ଏଇଟା ଦେଖୁନ୍ ଟିକେ ଟିକେ ନିକେ ଖରା ଯାଇଥିଲା ନ ଏଇଟା। ଆଉ ନିକେ ପବନ ତ ବିଲକୁଲ ବି ନାଇଁ ଦେବାର୍, ଏଇଟା ଦିନାଦୁ ହେଲାନ, ପୁରା ବହୁତ ପୁରା ଗରମ ଲାଗୁଛେ। ଆଉ ଗଛ ମାନେ କେନି ମରିଯିବା ଯେନ୍ ଖରା କରୁଛେ ଯେ ଯେତେ ପାଏନ୍ ଦେଲେ ବି ଦୁହି ବେଲ। ଆଉ ୟସ୍ ନିକେ ଏଟା ଉପରକେ ନେଇ ଯାଇ ୟସ୍ ଖେଲି ଯାଇଥିଲା ଫିଲ୍ଡକେ। ଆଉ ଏଇଟା ଏକଲା ମୁଇଁ ଯାଇଥିଲି ଉପରକେ। ଆଉ ଆଜିକା ସାବିତ୍ରୀ ବ୍ରତ ଲାଗି କେନ୍ତା ଶାଢ଼ୀ ଆନିଛେ ମୁଇଁ ଯେ ଚାଲୁନ୍ ଦେଖ୍ମା। ଆଉ ଏଇଟା ଦେଖୁନ୍ ସିମ୍ପଲ୍ ଶାଢ଼ୀ ଆନିଛେନ, ବେଶୀ ଗର୍ଜିୟସଟା ନାଇଁ ଆନି।
ଆଉ ହେନ୍ତା ଧଡ଼ି ଧଡ଼ି ଟିକେ ବର୍ଡ଼ର ଅଛେ, ଆଉ ମଝିରେ ଗୋଟେ ଗୋଟେ ହେନ୍ତା ଫୁଲ୍ ଖାଲି ଅଛି, ଆଉ ବେଶୀ କିଛି ନାଇଁନ। ପୁରା ସିମ୍ପଲ୍ଟା ହିଁ ଆନିଛେଁ। ଆଉ ମତେ ସିମ୍ପଲ୍ଟା ଏଭେନିକା ବେଶୀ ଭଲ୍ ଲାଗୁଛେ ଆନବାର୍ ଲାଗି। ଆଉ ବେଶୀ ଗର୍ଜିୟସ୍ଟା ଆନବ କେନ୍କେ ଗଲେ ପିନ୍ଧି ହେବାର୍ନି କିଛି ନି ବେଲେ ହେଥିର୍ ଲାଗି ଆଉ ସିମ୍ପଲ୍ଟା ଆନିଛେଁ। ଦେଖୁନ୍, ଧଡ଼ି ଟିକେ ଟିକେ ଅଛି, ଷ୍ଟୋନ୍ ମାନେ ଟିକେ ଟିକେ ଲାଗିଛେ। ଆଉ ଏଇଟା ହଉଛି ବ୍ଲାଉଜ୍ ପିସ୍ ଦେଖୁନ୍। ଆଉ ବ୍ଲାଉଜ୍ ପିସ୍ ନିକା ମୁଇଁ ତ ନାଇଁ ସିଲାବାର୍, ଇନ ଭଲ୍ ଟେଲର୍ ନାଇଁନ ବେଲେ ନିକେ ବ୍ଲାଉଜ୍ ପିସ୍ ପଛେ ସିଲାମି। ତ ଏଇଟା ଦେଖୁନ୍, ଶାଢ଼ୀ କେନ୍ତା ଦିଶୁଛେ ଯେ ବତାବେ। ଆଉ ଆମେ ହେଟା ବଲାଙ୍ଗୀର ଘିନି ଯାଇଥିଲୁ ବେଲେ ନିକା ଭିଡ଼ିଓ ବୁଟା ତ କିଛି ନାଇଁ କରି, ବହୁତ ଗରମ ଲାଗୁଥିଲା ପୁରା। ବେଲେ ଏଇଟା ବଲାଙ୍ଗୀରରୁ ଆନିଛେ। ଆଉ ତାର ରେଟ୍ ପଡ଼ିଛେ କେତେ, 1950 କି କେତେ ଗୋଟେ ପଡ଼ିଛେ। ଆଉ ପୁରା ସିମ୍ପଲ୍ ଉପରେ ନ ଅଛେ। ଆଉ କପଡ଼ା ପୁରା ମସ୍ତ ସଫ୍ଟ ଅଛେ